Good morning guys, welcome to my another vlog. ତ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ସେଥିପାଇଁ ମୁଁ ଶୀଘ୍ର ଉଠି ପଡ଼ିଥିଲି। ଟାଇମ୍ ହେଇଥିଲା 4ଟା। ଏବେ ମୁଁ ଗାଧେଇକି ପଳେଇ ଆସିଲି। ତ ଏପଟରେ ମା ସଜାଡ଼ୁଥିଲେ ଡଙ୍ଗା। ସବୁ ଗାଧେଇ ସାରିଲେଣି, ଆମେ ସବୁ ଚାଲିଲୁ ଡଙ୍ଗା ଭସେଇବାକୁ। ଚାଲିଲୁ ଆମେ ସମସ୍ତେ ମିଶିକି ଡଙ୍ଗା। ଗାଇସ୍, ଆମେ ସମସ୍ତେ ମିଶିକି ଚାଲିଲୁ ଡଙ୍ଗା ଭସେଇବାକୁ। ନା, ତ ଦେଖାଯାଉନି। ହଁ, ଅନ୍ଧାର ଦେଖାଯାଉଛି। ଗାଧେଇକି ଦେବେ ମୋତେ। ସେ ଦି ଜଣ କୁଆଡ଼େ ଗଲେ? ସେ ଦି ଜଣ କୁଆଡ଼େ ଗଲେ କି? ଆସୁଛନ୍ତି।
ହେଇ ଦେଖ, ହେଇ ଦେଖ, ଦେ ଟଚ୍ ମାନେ ଏଇ ଜାଣିଛି ବେଙ୍ଗଲଟା।
ହେଇଗଲା। କୋଉଠି ନା ମୁଁ ଟିକେ କରିଦେ। ଏଠି ଗୋଟେ ଧୂପ ପକେଇ ନଗେଇ।
ଜଣେ ଜଣେ ବୁଡ଼ାଅ।
ସରିଲା, ଆସ।
ଚାଲ।
ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଏବେ ଆମେ ସମସ୍ତେ ମିଶିକି ଚାଲିଲୁ ମନ୍ଦିରକୁ। ଦେଖି ଗାଇସ୍, ଏଇଟା ହେଲା ରାଧା କୃଷ୍ଣ ମନ୍ଦିର।
ନେ।
ଦେଖିପାରୁଥିବେ ଠାକୁର ମନ୍ଦିର କେତେ ସୁନ୍ଦର ଦେଖାଯାଉଛନ୍ତି ରାଧା। ଚାଲନ୍ତୁ ଗାଇସ୍, ଯିବା ଗୋଟେ ମନ୍ଦିରକୁ।
ଆଉ ନାହିଁ ବଳିତା।
ଫ୍ଲାୱାର ସବୁ ବଢ଼ିଆ ସେ।
ତ ଗାଇସ୍, ଏମାନେ ସବୁ ଆଗେ ଦର୍ଶନ କରିକି ଆସିସାରିଲେଣି।
ତ ଦର୍ଶନ କରିକି ଏବେ ମନ୍ଦିରରୁ ଆସିଗଲୁ। ତ ଚଉଁରାରେ ଏବେ ମୁରୁଜ ପକେଇବୁ। କେମିତି ପକଉଛୁ ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି। ତ ଗାଇସ୍, ମୁରୁଜ ପକେଇ ଦେଇଛି। ମୁଁ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଚାଲିଲି କେଉଁଠିକି, ଆପଣମାନଙ୍କୁ ମୁଁ ସେଇଟା ପହଞ୍ଚିକି ଜଣେଇବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କର। ରେଡ଼ି ହେଇସାରିଲେଣି, ତ ଆମେ ବାସ୍ ଖାଲି ଏବେ ଯିବୁ। ଏବେ ଚାଲିଲୁ। ଦେଖନ୍ତୁ ଗାଇସ୍, ଆଗରେ ବି ଚାଲୁଛନ୍ତି, ପଛରେ ବି ଆମେ ଚାଲୁଛୁ।
ବିରି ଭିଜେଇ ଦେଇକି ଆସିଛି। ଏବେ ବା ପଳେଇ ଆସିଲୁ ସେଇଠୁ।
ଏବେ ଆସି ଆମେ ପହଞ୍ଚିଗଲୁ ଓଳାଭରରେ, ଓଳାଭର ମା କାଳୀ ମନ୍ଦିରରେ। ଯେଉଁଠି ଯାତ୍ରା ହେଉଥିଲା ସେଇ ମନ୍ଦିର ଆମେ ଆସିଛୁ। ନବା ଗଲା ବୁଝିଲୁ। ଦେଖାଯାଉଛି।
ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ ଆପଣମାନେ ସବୁ ଜାଣିପାରିବେ।
ମାଆଙ୍କୁ ଦର୍ଶନ କରିସାରିବା ପରେ ଚାଲିଲୁ ଟିକେ କିଛି କିଣାକିଣି କରିବାକୁ। ଯେହେତୁ ଯାତ୍ରା ହେଇଥିଲା, କିଛି ଦୋକାନ ଥିଲା, ତ କିଛି କିଣାକିଣି କଲୁ।
ଦେଖାଯାଉଛି।
ସେକେଣ୍ଡରେ ଯାଇଥିଲୁ ଆମେ ଲକ୍ଷ୍ମୀନାରାୟଣ ମନ୍ଦିର, ସେଇଟା ବି ଓଳାଭରେ ଅଛି।
ଓଇ ମନ୍ଦିର।
ଥାର୍ଡ଼ରେ ଆମେ ଯାଇଥିଲୁ ମା ଇଚ୍ଛାପତିଙ୍କ ମନ୍ଦିର, ଯେଉଁଟା ଓଳାଭର ଛଦେଶରେ ଅଛି। ସେଠି ମଧ୍ୟ ବହୁତ ଭିଡ଼ ହେଇଥିଲେ, ବହୁତ ସଂଖ୍ୟକ ଲୋକମାନେ ଆସିଥିଲେ। ସେଠି ମାଆଙ୍କ ପ୍ରସାଦ ହେଇଥିଲା। ଆମେମାନେ ମଧ୍ୟ ମାଆଙ୍କ ପ୍ରସାଦ ସେବନ କରିକି ଆସିଲୁ।
ମହାପାତ୍ର ମାଙ୍କ ଯଜ୍ଞ ନିମିତ୍ତ 50 ଟଙ୍କା କରିଛନ୍ତି। ସଦାନନ୍ଦୀ ସିଏ ମଧ୍ୟ 50 ଟଙ୍କା ମାଙ୍କ ଯଜ୍ଞ ନିମିତ୍ତ ଦାନ କରିଛନ୍ତି। ଦାମୋଦର ମଲ୍ଲିକ 30 ଟଙ୍କା ଦାନ କରିଛନ୍ତି। 20 ଟଙ୍କା
ତ ଗାଇସ୍, ଚାଲିଲୁ ଏବେ ଆମ ଘରକୁ।
ମା ତ ଠିଆ ହଉନି, ପଳେଇ ଯାଉଛି।
ପାଟି ସେଇଟା ଭଲ ଦେଖାଯାଉଛି। ଆମେ ୱେଟ୍ କରୁଛୁ ବସ୍କୁ। ଦେଖନ୍ତୁ ଗାଇସ୍, ଓଳାଭର କାଳୀପଡ଼ିଆ ଦେଖନ୍ତୁ ଗାଇସ୍। ଗାଇସ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।